ଏହାରି ଭିତରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ କଲ୍ କରାଯାଏ ଆଉ "Mayday, mayday", pilot Sumit Sabharwal କହିଥିଲେ ଯେ ଥ୍ରଷ୍ଟ ମିଳୁନାହିଁ, ବିମାନ ଉପରକୁ ଉଡ଼ି ପାରୁନି, ଏହା ତଳକୁ ଖସିବାରେ ଲାଗିଛି, ଆମେ କେହି ବଞ୍ଚିବୁ ନାହିଁ। ଏହାର କିଛି ସେକେଣ୍ଡ ପରେ ଦେଖିବାକୁ ମିଳେ ବଡ଼ ଦୁର୍ଘଟଣା। ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ଭିତରେ ଏୟାର ଇଣ୍ଡିଆ ବିମାନଟି ଏୟାରପୋର୍ଟଠାରୁ ମାତ୍ର 2 କିଲୋମିଟର ଦୂର ମେଧାନୀ ନଗର ସ୍ଥିତ ମେଡିକାଲ କଲେଜ ହଷ୍ଟେଲରେ ବିମାନଟି ଖସିପଡ଼େ, ଯେଉଁଠିକି କିଛି ଡାକ୍ତରୀ ଛାତ୍ର ମିଶି ମଧ୍ୟାହ୍ନ ଭୋଜନ କରୁଥିଲେ। ସେ ବି ଜାଣିନଥିଲେ ଆଜି ଖାଉଥିବା ସମୟରେ ସେମାନଙ୍କର ଏମିତି ଜୀବନ ଚାଲିଯିବ।
ये राकेश दियोरा, वो भावनगर से थे।
ये मलबे में दब गए?
हाँ, ये सारे वहाँ पे बैठकर लंच कर रहे थे और जैसे पीछे से जो दीवार गिरी, उसके अंदर ये लोग सारे लंच करते करते ही एक ही सेकंड के गैप में मलबे में दब गए।
ଏ ମେଡିକାଲ କଲେଜ ହଷ୍ଟେଲ ଉପରେ ବିମାନ ଖସି ପଡ଼ିଲା ପରେ ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ବିଶାଳ ଆକାରରେ ବିସ୍ଫୋରଣ ହୁଏ। ବିମାନରେ ଥିବା 1 ଲକ୍ଷ ଲିଟର ଇନ୍ଧନ ଏହି ବିସ୍ଫୋରଣକୁ ଆହୁରି ଭୟଙ୍କର ରୂପ ଦେଇଦିଏ। ଆଉ ସେହି ସମୟରେ ଜଣେ ବ୍ୟକ୍ତି ଆଶ୍ଚର୍ଯ୍ୟଜନକ ଭାବେ ବିମାନରୁ ବଞ୍ଚିଯାଆନ୍ତି, କିନ୍ତୁ 230 ପାସେଞ୍ଜରଙ୍କ ସହିତ ଦୁଇ ପାଇଲଟ ଆଉ 10 ଜଣ ବିମାନ କର୍ମଚାରୀ ପ୍ରାଣ ହରାନ୍ତି। ଆଉ ସେପଟେ ମେଡିକାଲ କଲେଜ ହଷ୍ଟେଲ ପାଖାପାଖି ଥିବା 30 ଜଣଙ୍କ ଜୀବନ ଚାଲିଯିବା ସହିତ ବହୁ ଜଣ ଆହତ ହୋଇଯାଆନ୍ତି। ତେବେ ଏପର୍ଯ୍ୟନ୍ତ 274ରୁ ଉର୍ଦ୍ଧ୍ୱ ଜଣଙ୍କ ଜୀବନ ଯାଇଥିବା ନେଇ କୁହାଯାଉଛି। ହୁଏତ ଏହି ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ।